ତେବେ ଛତିଶଗଡ଼ରେ ପଙ୍ଗପାଳଙ୍କର ପ୍ରାଦୁର୍ଭାବ ଓ ଓଡ଼ିଶାରେ ମଧ୍ୟ ପଙ୍ଗପାଳଙ୍କର ଡର ରହିଛି। ଯଦି ମୌସୁମୀ ବିଳମ୍ବରେ ଆସେ, ତାହେଲେ ପଙ୍ଗପାଳ ଆସି ପଶିପାରନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ତେବେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ରାଜ୍ୟରେ ପ୍ରସ୍ତୁତି ମଧ୍ୟ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି।
ଓଡ଼ିଶା ପାଇଁ ତଥାପି ଯାଇନି ପଙ୍ଗପାଳ ଡର। ଯଦି ମାଡ଼ି ଆସନ୍ତି ପଙ୍ଗପାଳ, କେମିତି ଚାଷୀଙ୍କ ଫସଲର ହେବ ସୁରକ୍ଷା? କୃଷି ଭବନରେ ବୈଠକ ବସି ଚାଷୀଙ୍କ ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। କୁହାଯାଇଛି, ବ୍ଲକ ସ୍ତରରେ ଅଫିସରମାନେ କରିବେ ମନିଟରିଂ। କେଉଁ ଅଞ୍ଚଳକୁ ପଙ୍ଗପାଳ ଆସିପାରନ୍ତି, ଅଧିକାରୀମାନେ କରିବେ ସର୍ଭେ। ପଙ୍ଗପାଳ ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ମନିଟରିଂ କମିଟି ଗଠନ ସହିତ ନିଆଯାଇଛି ଟେକ୍ନିକାଲ ଇନପୁଟ। କୃଷକମାନଙ୍କୁ ନେଇ ତିଆରି ହୋଇଛି ହ୍ୱାଟ୍ସଆପ୍ ଗ୍ରୁପ୍। ଜିଲ୍ଲା କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର କହିଛନ୍ତି, ପଙ୍ଗପାଳ ଆସିବେ କି ନାହିଁ ମୌସୁମୀ ଓ ପବନର ଦିଗ ଉପରେ ନିର୍ଭର କରେ।
30ଟା ଜିଲ୍ଲା ପାଇଁ ଆମର 30ଟା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛନ୍ତି, ସିନିୟର ଅଫିସର ମଧ୍ୟ ମନିଟର କରୁଛନ୍ତି। ସେତେବେଳେ ସମସ୍ତଙ୍କୁ ସେନ୍ସିଟାଇଜ ଆମେ କରିଛୁ। We are taking all the possible steps to be taken to combat this desert locust.
କୁହାଯାଉଛି, ଛତିଶଗଡ଼ କୋରିଆ ଜିଲ୍ଲା ଭରତପୁର ଜଙ୍ଗଲରେ ଉପଦ୍ରବ କରୁଛନ୍ତି ପଙ୍ଗପାଳ। ଘଉଡ଼ାଇବା ପାଇଁ ବାଜା ବାଣ ଫୁଟାଉଛନ୍ତି ଲୋକେ। ପଡ଼ୋଶୀ ଛତିଶଗଡ଼ ଜିଲ୍ଲାରୁ ଏମାନେ ଉଡ଼ି ଆସିପାରନ୍ତି। ଛତିଶଗଡ଼କୁ ଲାଗିଥିବା ଲଖନପୁର ବ୍ଲକକୁ ପ୍ରଥମେ ପ୍ରବେଶ କରିବା ଆଶଙ୍କା ଥିବାରୁ ଚାଷୀମାନଙ୍କୁ ସତର୍କ ରହିବାକୁ କହିଛନ୍ତି କୃଷି ଅଧିକାରୀ। ସମାନ ଆଶଙ୍କା ନୂଆପଡ଼ା ଜିଲ୍ଲା ପାଇଁ ବି ରହିଛି। ଜିଲ୍ଲାରେ ରବି ଧାନ ଅମଳ ହେଉଥିବାରୁ ପଙ୍ଗପାଳ ଦଳ ସବୁ ଖାଇଯାଇପାରନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀମାନେ ନିମ ମଞ୍ଜିକୁ ଛେଚି 12 ଘଣ୍ଟା ପାଣିରେ ରଖନ୍ତୁ, ତାପରେ ସେ ପାଣିକୁ ପଙ୍ଗପାଳ ଦମନ ପାଇଁ ଫସଲରେ ସିଞ୍ଚନ କରନ୍ତୁ।
କିଛି ଜାଗାରେ ଗ୍ରୁପ୍ ମିଟିଂ କରି ଚାଷୀମାନଙ୍କୁ ନେଇ ସଚେତନ କରିଛନ୍ତି ଏବଂ ଆମର ଯେଉଁ ପ୍ରତି ପଞ୍ଚାୟତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ତ ତାକୁ ଆମେ ଚାଷୀମାନଙ୍କ ମାଧ୍ୟମରେ ପହଞ୍ଚେଇ ସାରିଲୁଣି। ତାକୁ ଟିଣ ବାଡ଼େଇକିରି ମଧ୍ୟ ତାଙ୍କୁ ଆମେ ଘଉଡ଼େଇ ଦେଇପାରିବା। ରାତିରେ ମଧ୍ୟ କଣ୍ଟା ଡାଳରେ ସେମାନେ ସବୁ ଯେଉଁ ବସୁଛନ୍ତି, ସେ କଣ୍ଟା ଡାଳରେ ତାଙ୍କୁ ପିଟିକିରି ମଧ୍ୟ ପକେଇଦେଲେ ତଳେ, ସେ ତଳେ ପଡ଼ିଯିବେ।
ଯେ କମ୍ ସେ କମ୍ ଯେ ନିମ୍ବ ମଞ୍ଜିକୁ ଛେଚି ତାକୁ 12 ଘଣ୍ଟା ପାଣିରେ ବତୁରେଇ ସେ ଯେଉଁ ପାଣିରୁ ବାହାରିବ, ସେଇ ପାଣିକୁ ଆମେ ସାଦା ପାଣିରେ ମିଶାଇକି ଆମେ ସ୍ପ୍ରେ କଲେ ସେ ଆମର ଫସଲକୁ ନଷ୍ଟରୁ ରକ୍ଷା କରିବେ।
ମୌସୁମୀ ହୋଇପାରେ ଆଶୀର୍ବାଦ। କେରଳରେ ମୌସୁମୀ ପହଞ୍ଚି ଯାଇଥିବାରୁ ଯେତେ ଶୀଘ୍ର ଓଡ଼ିଶା ଛୁଇଁବ, ସେତେ ଶୀଘ୍ର ବର୍ଷା ହେବ। ଆଉ ବର୍ଷା ହେଲେ ପଙ୍ଗପାଳ ପଳାଇବେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।